ମୋ ନାଁ ସୋନାଲି ସାବତ, ମୁଁ ସମ୍ବଲପୁରରୁ ଆସିଛି।
ସମ୍ବଲପୁର ଆସି ପହଞ୍ଚିଗଲେ ନା? ଆଗରୁ ଆସନ୍ତି ପୁରୀ ଦର୍ଶନ କରିବାକୁ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ?
ମୁଁ କାର୍ତ୍ତିକ ମାସରୁ ଆସୁଛି, ଏବେ ପ୍ରତି ମାସ ଆସୁଛି ଜଗନ୍ନାଥଙ୍କ ପାଖକୁ।
କାର୍ତ୍ତିକ ମାସରୁ ଆରମ୍ଭ କରିଛନ୍ତି। ସିଏ ତ ଧର୍ମର ମାସ, ପୁଣ୍ୟର ମାସ। ଏ କାର୍ତ୍ତିକ ମାସରୁ ଆରମ୍ଭ କରିଛନ୍ତି ଆପଣ ନା ମନକୁ ମନ ଏମିତି ଆସି ଯାଇଛନ୍ତି, ସେଇଠୁ ଆସୁଛନ୍ତି?
ନାଇଁ, ମୁଁ ଭଗବାନଙ୍କ ପାଖରେ ଗୋଟେ ମାନସିକ କରିଥିଲି, ସେଇଟା ଭଗବାନ ମୋର ପୂର୍ଣ୍ଣ କରିଛନ୍ତି। ସେବେଠୁ ମୁଁ ମାନେ କସମ ଖାଇଥିଲି ଯେ ମୁଁ ଆଜିଠୁ ପ୍ରତି ମାସ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିବି।
ପ୍ରଥମେ ଭକ୍ତି ଆସିଲା, ତାପରେ ବିଶ୍ୱାସ ଆସିଲା, ତାପରେ ମାନସିକ କଲେ, ମାନସ ପଟରେ ପ୍ରଭୁଙ୍କୁ କହିଲେ ଦୁଃଖ କଥା, ସେ ମାନସିକ ମହାପ୍ରଭୁ ପୂରଣ କରିଦେଲେ। ସେଇ ଦିନଠୁ ପ୍ରଭୁଙ୍କ ପାଖରେ ଆପଣ ସଂକଳ୍ପ ନେଇଛନ୍ତି ଯେ ତାଙ୍କ ମୁହଁକୁ ଦେଖିବେ, ଯାହା କିଛି କାର୍ଯ୍ୟ କରିବେ। ମାନସିକ କ'ଣ ଏମିତି ଯାଚିଥିଲେ ମହାପ୍ରଭୁ ଅବିଳମ୍ବେ ଆପଣଙ୍କର ପୂରଣ କଲେ?
ମୋର ଏଇଟା ଗୋଟେ ଛୋଟ ଅନୁଭୂତି। ଆଜ୍ଞା, ମୁଁ ପୋଷ୍ଟାଲ ଡିପାର୍ଟମେଣ୍ଟରେ କାମ କରେ। ମୋର 6 ମାସ ତଳେ ପ୍ରମୋସନ୍ ହେବାର ଥିଲା। ମୁଁ ଯେହେତୁ ସମ୍ବଲପୁରରେ ରହୁଛି, ସମ୍ବଲପୁରରେ ଭ୍ୟାକେନ୍ସି ନଥିଲା। ତ ମୋ ହଜବେଣ୍ଡ କହିଲେ କି ଆରେ ସମ୍ବଲପୁରରେ ନାହିଁ, ତୁ କାହିଁ ଜିଦି ଧରିକି ବସିଛୁ, ଆଉ କେମିତି ହେବ ନା? ମୁଁ କହିଲି ମୁଁ କାଳିଆଙ୍କ ହାତରେ ଟେକି ଦେଇଛି, କାଳିଆ ମୋ କଥା ଯେମିତି ହେଲେ ବୁଝିବେ, ମୋତେ ଯେମିତି ହେଲେ ଏଇଠି ପୋଷ୍ଟିଂ ଦେବେ। ତାପରେ ଭଗବାନଙ୍କ କୃପା, ମାନେ ଯେଉଁ ଜିନିଷ ହେବାର ନଥିଲା ସେଇ ଜିନିଷ କିନ୍ତୁ ମୋର ହେଇଗଲା, ମୋର ସମ୍ବଲପୁରରେ ହିଁ ପୋଷ୍ଟିଂ ହେଇଗଲା। ସେ ଦିନଠୁ ମୁଁ ଠାକୁରଙ୍କୁ ପୁରା ମୋ ବାପା ମା ମୋ ଭାଇ ସବୁ ବୋଲି ମାନିଛି ଠାକୁର।
ପ୍ରକୃତରେ ଭକ୍ତବନ୍ଧୁ, ଆପଣ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ, ଭକ୍ତଙ୍କର ଭକ୍ତିର କଥାରେ ଯାଉଛନ୍ତି। ଏଠୁ ଅନୁଭବ କଲେ ଯେ ଯେଉଁ ସ୍ଥାନରେ ଆମ ପାଇଁ ସ୍ଥାନ ନଥିବ, ମହାପ୍ରଭୁ ଚାହିଁଲେ ସେ ସ୍ଥାନ ଆମ ପାଇଁ ହେଇଯିବ। ଯେଉଁଟା ଆମ ପାଇଁ ଅସମ୍ଭବ, କିନ୍ତୁ ମହାପ୍ରଭୁ ଆମ ପଟେ ରହିଲେ, ଆମ ପାଇଁ କିଛି ସାହାଯ୍ୟ କଲେ ସେ ଆମର ହେଇଯିବ। ଏତେ ଦୃଢ଼ ବିଶ୍ୱାସ ଆସିଲା କେମିତି?
ଏ ଜୟ ଜଗନ୍ନାଥ ଚ୍ୟାନେଲ ହେଲା ଦିନଠୁ ମୋର ଗୋଟେ ମାନେ ଏତେ ମାନେ ବିଶ୍ୱାସ ଆସିଯାଇଛି, ମାନେ ସକାଳ ତାଙ୍କଠି ଆରମ୍ଭ, ରାତି ବି ତାଙ୍କଠି ଶେଷ। ଏତେ ମାନେ ବିଶ୍ୱାସ, ମୁଁ ଯାହା ଯାହା କୁହେ ଠାକୁର ସେୟା କରନ୍ତି। ମୋ ମମି ସେଥିଲାଗି କହେ, ତୁ ହେଲା ଜଗନ୍ନାଥଙ୍କ ସୁନା ଝିଅ, ତୁ ଯାହା କହିବୁ ସେ ସେୟା ମାନିବେ। ସେବେଠୁ ଗୋଟେ ମାନେ ଭକ୍ତି ଆସିଯାଇଛି, ମାନେ ତାଙ୍କୁ ଛାଡ଼ିକି ଆଉ ମାନେ ରହି ହେଉନି। ମାନେ ମୁଁ ସେଥିଲାଗି ପ୍ରତି ମାସ ଯାହା ହେଲେ ବି, ଏବେ ମୋ ପୁଅର ଦେହ ବି ଭଲ ନାହିଁ, କିନ୍ତୁ ମୁଁ ଦୌଡ଼ିକି ଆସିଛି, ନାଇଁ ମୁଁ ଏ ମାଘ ମାସ ହେଇଗଲା, ଯେମିତି ହେଲେ ଠାକୁରଙ୍କୁ ଦର୍ଶନ କରିବି, ମୁଁ ଯିବି ମାନେ ଯିବି।
ପ୍ରକୃତରେ ମନର ସଂକଳ୍ପ, ମନର ପ୍ରତିଜ୍ଞା ସବୁବେଳେ ଆସେ ନାହିଁ ବା ସବୁବେଳେ ସୃଷ୍ଟି ହୁଏ ନାହିଁ। ମନର ସଂକଳ୍ପ, ମନର ପ୍ରତିଜ୍ଞା ମହାପ୍ରଭୁଙ୍କ କୃପାରୁ ସୃଷ୍ଟି ହୋଇଥାଏ, ମହାପ୍ରଭୁଙ୍କ କୃପାରୁ ଉଜ୍ଜୀବିତ ହୋଇ ରହିଥାଏ। କେମିତି ରହିଥାଏ? ଭକ୍ତା କହୁଛନ୍ତି, ପୁଅ ଦେହ ମୋର ଖରାପ, ତଥାପି ମୁଁ କାଳିଆଙ୍କ ପାଖକୁ ଆସିଛି ଦର୍ଶନ କରିବାକୁ, କାହିଁକିନା ମୁଁ ସଂକଳ୍ପ କରିଥିଲି ଯେତେ ଯାହା ହେଇଗଲେ ବି ମୁଁ କାଳିଆଙ୍କର ମୁହଁ ଦର୍ଶନ କରିବି। ପ୍ରକୃତରେ ପ୍ରଭୁଙ୍କ ପାଖରେ ଯେତେବେଳେ ଦର୍ଶନର ଭାବ ଆସିଯିବ, ନା ପାଖରେ କିଏ ଅଛି, ନା ସ୍ୱାମୀ ଅଛି, ନା ପିଲା ଅଛି, ନା ଘର ଚିନ୍ତା, ନା କାହା ଚିନ୍ତା ରହିବନି, କେବଳ ପ୍ରଭୁଙ୍କର ଦର୍ଶନର ଚିନ୍ତା ରହେ। ଏ ଭାବରେ ଆପଣ ପଡ଼ିଯାଇଛନ୍ତି?
ହଁ ଆଜ୍ଞା, ଏ ଭାବରେ ମୁଁ ପଡ଼ିଛି। ପ୍ରତି ମାସ ଆସିକି ଯେମିତି ହେଲେ ଦର୍ଶନ କରିକି ଯାଉଛି।
ହଉ, ଏ ଦର୍ଶନର ଭାବ ଥାଉ, କୃପା ମହାପ୍ରଭୁ କରନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।